ଧଳା ଥିଲା ଟଙ୍କାର ରଙ୍ଗ। କାର ଦୁର୍ଘଟଣାଗ୍ରସ୍ତ, ଜଣେ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କ ସମେତ କାର ଚାଳକ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ଜିରାଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଜିରାଳର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ କାମାକ୍ଷା ପ୍ରସାଦ ବାରିକ ଏକ ଘରୋଇ ଗାଡ଼ିରେ ଢେଙ୍କାନାଳ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ଟଙ୍କା ନେଇ ଜିରାଳ ଫେରୁଥିଲେ। ଫେରିବା ବେଳେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ସଗର ଛକ ନିକଟରେ ଗାଡ଼ିର ଟାୟାର ଫାଟି ଯାଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଚାଳକ ନିରଞ୍ଜନ ବାରିକ, କର୍ମଚାରୀ କାମାକ୍ଷା ପ୍ରସାଦ ବାରିକ ଆହତ ହୋଇଥିଲେ। ଖବର ପାଇ ଦୁର୍ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଢେଙ୍କାନାଳ ମେଡିକାଲକୁ ପଠାଇବା ସହ ଟଙ୍କା ବାକ୍ସଟି ହେଫାଜତକୁ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ବିନା ସିକ୍ୟୁରିଟି ଗାର୍ଡରେ କିପରି ନିଆଯାଉଥିଲା ଏବଂ ତାହା ପୁଣି ଏକ ଘରୋଇ ବ୍ୟକ୍ତିଗତ କାରରେ? କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।